ରାଜ୍ୟ ସରକାରଙ୍କର ବହୁଳ ପ୍ରଚାରିତ ଯୋଜନା ଆମ ଗାଁ ଆମ ବିକାଶ ଫେଲ ମାରିଛି ମୟୁରଭଂଜ ଜିଲ୍ଲାରେ। ଗାଁକୁ ରାସ୍ତା ନାହିଁ, ଫଳରେ ଜଣେ ଆସନ୍ନ ପ୍ରସବାଙ୍କୁ ଅଧା କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଛି। ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ମୟୁରଭଂଜ ଜିଲ୍ଲାର ବିଶୋଇ ଅଞ୍ଚଳରେ। ସୂଚନା ଅନୁଯାୟୀ ବିଶୋଇ ବ୍ଲକ ଅନ୍ତର୍ଗତ ବାହାଗଡ଼ା ଗ୍ରାମର ଦିସ୍ମା ଦେହୁରୀଙ୍କ ପତ୍ନୀ ବିମିଳି ଦେହୁରୀଙ୍କୁ ପ୍ରସବ ଜନିତ ଯନ୍ତ୍ରଣା ହେବା ପରେ ପରିବାର ଲୋକ ୧୦୨ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ମୋବାଇଲ ନେଟୱାର୍କ ନଥିବା ହେତୁ ଯୋଗାଯୋଗ ଫେଲ୍ ମାରିଲା। ଆସନ୍ନ ପ୍ରସବା ଅଧା କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସି ଏକ ଘରୋଇ ଗାଡ଼ିରେ ବିଶୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନାର ସଫଳତାର ବାହାବା ନେଉଥିଲା ବେଳେ ଏହି ଗାଁ ପାଇଁ ଏକ ପାଦଚଲା ରାସ୍ତା ହିଁ ସାହା ଭରସା। Report, ସାଇବର news.